ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନଃ ଭଦ୍ରାୟ ବାମଭାଗେ ରଥଚରଣଯୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानं ସାରମୀଶं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଆପଣମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସେ ହେଉଛନ୍ତି ଦୀନବନ୍ଧୁ, ସେ ହେଉଛନ୍ତି ଦୁଃଖୀର ବନ୍ଧୁ, ସେ ହେଉଛନ୍ତି ନିରାକାର, ପୁଣି କେତେବେଳେ ସେ ଆକାର, କେତେବେଳେ ସେ ଦାରୁ ବ୍ରହ୍ମ ତ ପୁଣି କେତେବେଳେ ପରମ ବ୍ରହ୍ମ। ତ ତାଙ୍କରି ଉପରେ ଆଧାରିତ ଆଜିକାର କବିତା ଚକା ପରବ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଆଜିକାର କବିତା ଚକା ପରବ। ଚକା ପରବ। କି ସୁନ୍ଦର ମୋର ଜଗତ ଠାକୁର, ନିଆରା ତୁମ ପରବ, ସନ୍ତାନ ତୁମର ହଇ ମୁଁ ଈଶ୍ୱର, ଲାଗୁଛି ଭାରି ଗରବ। ହଁ ଆଜ୍ଞା, କି ସୁନ୍ଦର ମୋର ଜଗତ ଠାକୁର, ତୁମେ କେବଳ ପୁରୀ ନୁହେଁ କି ଓଡ଼ିଶା ନୁହେଁ କି ଭାରତର ନୁହେଁ, ଆପଣ ସମଗ୍ର ଜଗତର ଠାକୁର ଜଗନ୍ନାଥ। ସନ୍ତାନ ତୁମର ହଇ ମୁଁ ଈଶ୍ୱର, ଲାଗୁଛି ଭାରି ଗରବ। ଆପଣଙ୍କ ସନ୍ତାନ ହୋଇ ମୋତେ ଭାରି ଗରବ ଲାଗୁଛି। ଦୀନ ଦୁଃଖୀ ବନ୍ଧୁ ଆହେ ଦୀନ ବନ୍ଧୁ, ତୁମେ ପରା ଜଗତର। ଦୀନ ଦୁଃଖୀ ବନ୍ଧୁ ଆହେ ଦୀନ ବନ୍ଧୁ, ତୁମେ ପରା ଜଗତର, ତୁମେ ସମଗ୍ର ଜଗତର। ସଭିଙ୍କୁ ଦର୍ଶନ ଦେବା ପାଇଁ ଜନ 9 ଦିନ ଛାଡ଼ ଘର। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆପଣ 9 ଦିନ ଘର ଛାଡ଼ିଥାନ୍ତି। କିଏ କହେ ତୁମେ ଯାଅ ମା ଧାମେ ଦର୍ଶନ ପାଇଁ ତାଙ୍କର, ମୁଁ ତ ଦେଖୁଛି ବର୍ଷ ବର୍ଷ କିଛି ଲୀଳା ବିଚିତ୍ର ତୁମର। କିଏ କିଏ କହେ ଆପଣ 9 ଦିନ ପାଇଁ ଶ୍ରୀମନ୍ଦିରକୁ ଛାଡ଼ି ମାଙ୍କୁ ଦେଖା କରିବାକୁ ଯାଆନ୍ତି, ମାଉସୀ ମାଙ୍କୁ ଦେଖା କରିବା ପାଇଁ ଯାଆନ୍ତି, କିନ୍ତୁ ମୁଁ ମୋର ହେତୁ ପାଇବା ଦିନଠାରୁ ଦେଖୁଛି ଆପଣଙ୍କ ଲୀଳା କିଛି ବିଚିତ୍ର। ଜାତି ବର୍ଣ୍ଣ ଧର୍ମ ଭାଷା ନର କର୍ମ ନିର୍ବିଶେଷେ ଦିଅ ଦେଖା। ଆପଣ ଜାତି ଧର୍ମ ବର୍ଣ୍ଣ ଭାଷା ନର କର୍ମ ନିର୍ବିଶେଷେ ଦିଅ ଦେଖା। ଆପଣ ବ୍ରାହ୍ମଣକୁ ବି ଦେଖା ଦିଅନ୍ତି, ବୈଶ୍ୟ ଶୂଦ୍ର ଚାଣ୍ଡାଳ, ହିନ୍ଦୁ ମୁସଲିମ ଶିଖ ଇସାଇ, ଓଡ଼ିଆ ଭାଷାଭାଷୀ, ଇଂରାଜୀ ଭାଷାଭାଷୀ, ହିନ୍ଦୀ ଭାଷାଭାଷୀ, ଉର୍ଦ୍ଦୁ ଭାଷାଭାଷୀ, କିଏ ରାସ୍ତା ସଫା କରୁଥାଉ, କିଏ ବା ମନ୍ତ୍ର ପାଠ କରୁଥାଉ, ସମସ୍ତଙ୍କୁ ଆପଣ ନିର୍ବିଶେଷରେ ଦେଖା ଦେଇଥାନ୍ତି। ମାନବୀୟ ଲୀଳା କର ଚକାଡୋଳା ଉଦ୍ଧାର ହୋଇଣ ସଖା। ଆପଣ ସତରେ ଆପଣଙ୍କ ଲୀଳା ହେଉଛି ମାନବୀୟ ଲୀଳା। ଆପଣ ଉଦ୍ଧାର ହୋଇଣ ସଖା, ଆପଣ ସଖା ହେଇ ଉଦ୍ଧାର କରିଥାନ୍ତି। ହିନ୍ଦୁ ବୁଦ୍ଧ ଶିଖ ଜୈନ ଧର୍ମ ଖ୍ରୀଷ୍ଟ ସୂତ୍ରେ କର ଆଲିଙ୍ଗନ। ଆପଣ ହିନ୍ଦୁକୁ, ମୁସଲିମକୁ, ଶିଖକୁ, ଇସାଇକୁ ସମସ୍ତଙ୍କୁ ଆପଣ ଆପଣଙ୍କର ବଡ଼ଦାଣ୍ଡରେ ଏକତା ସୂତ୍ରରେ ଆଲିଙ୍ଗନ କରିଥାନ୍ତି। ସଭିଙ୍କର ଦୁଃଖ ଶୁଣ ସର୍ବସୁଖ ପିତା ସାଜି ସର୍ବଜନ। ଆପଣ ଜାତିର ପିତା ହୋଇ ସମସ୍ତଙ୍କର ଦୁଃଖ ଶୁଣିଥାନ୍ତି ଆଉ ସୁଖ ବି ମଧ୍ୟ ଶୁଣିଥାନ୍ତି। ଭାଇ ଯେ ଭଉଣୀ ସାଙ୍ଗ ଜନଗୁଣୀ ସାଥିରେ ନିଅ ସଭିଙ୍କୁ, କୁଟୁମ୍ବ ଏକତା ବିଶ୍ୱ ପ୍ରେମ ବାର୍ତ୍ତା ଦିଅ ଯେ ମହିବାସୀଙ୍କୁ। ଆପଣ ଭାଇ ଭଉଣୀ ସାଙ୍ଗ ସାଥୀ ଗୁଣୀଜନ ସମସ୍ତଙ୍କୁ ଆପଣ ସାଥିରେ ନେଇଥାନ୍ତି। କୁଟୁମ୍ବ ଏକତା, ଏକତା ସୂତ୍ର ଯେମିତି ଆଗରୁ କୁଟୁମ୍ବ ମାନେ ରହୁଥିଲେ, ଯୌଥ ପରିବାର ହେଲେ ମଧ୍ୟ ସମସ୍ତେ ଏକତା ସୂତ୍ରରେ ଥିଲେ, ତାହା ଆପଣ ବାର୍ତ୍ତା ଦିଅନ୍ତି। କେମିତି 33 କୋଟି ଦେବତାଙ୍କୁ ଆପଣ ଦେବାଦେବୀଙ୍କୁ ନେଇ ରଥଯାତ୍ରାରେ ଯାଇଥାନ୍ତି। କୁଟୁମ୍ବ ଏକତା ବିଶ୍ୱ ପ୍ରେମ ବାର୍ତ୍ତା ଦିଅ ଯେ ମହିବାସୀଙ୍କୁ। ଆପଣ ଏ ପୃଥିବୀବାସୀଙ୍କୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାନ୍ତି। ନିଆରା ଯେ ଧାମ ପରବ ଉତ୍ତମ ଅଛି ସ୍ଥାନ ସ୍ୱତନ୍ତ୍ରରେ, ବିଶ୍ୱବାସୀ ଠାରେ ପରିଚିତ ତମେ ଶ୍ରୀଜଗନ୍ନାଥ ନାମରେ। ଆଜ୍ଞା ହଁ, ଆପଣ ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ ନାମରେ ପରିଚିତ। ଆପଣଙ୍କ ଧାମ ନିଆରା, ଆପଣ ନିଆରା। ଆପଣ ଶଙ୍ଖ କ୍ଷେତ୍ରରେ ରତ୍ନ ସିଂହାସନ ଉପରେ ବିରାଜମାନ କରି ଦର୍ଶନ ଦେଇଥାନ୍ତି। ସେଠି ଏହି ସାମାଜିକ ରୀତିନୀତି ଅନୁସାରେ ଆପଣ ସବୁ ଭକ୍ତକୁ ଦର୍ଶନ ଦେଇପାରିନଥାନ୍ତି, କିନ୍ତୁ ସେଥିପାଇଁ ତ ଆପଣ ବର୍ଷରେ ଥରେ 9 ଦିନ ପାଇଁ ହିନ୍ଦୁ, ମୁସଲିମ, ଜୈନ, ଶିଖ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଚାଣ୍ଡାଳ, ଭାଷାଭାଷୀ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଉର୍ଦ୍ଦୁ ସମସ୍ତ ଭାଷାଭାଷୀ ନିର୍ବିଶେଷରେ ସମସ୍ତଙ୍କୁ ଆପଣ ଦେଖା ଦେଇଥାନ୍ତି, ସମସ୍ତଙ୍କୁ ଏକାକାର କରିଦେଇଥାନ୍ତି ଆଉ କୁହନ୍ତି ସମସ୍ତେ ତୁମେ ମୋର ସନ୍ତାନ, ସମସ୍ତେ ସମସ୍ତେ ଏକାକାର। ତୁମର ଗୋଟିଏ ଜାତି ହେଲା ମଣିଷ ଜାତି, ଆଉ ତୁମର ଗୋଟିଏ ଧର୍ମ ହେଲା ମାନବ ଧର୍ମ, ଆଉ ଗୋଟିଏ ଭାଷା ହେଲା ମାନବୀୟ ଭାଷା। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।